ପୁଷ୍ପା ଷ୍ଟାଇଲରେ କଇଁଛ ଚୋରା ଚାଲାଣ, ବନ ବିଭାଗ ହାତରେ ଧରା ପଡ଼ିଲେ ଦୁଇ ଜଣ କଇଁଛ ଚାଲାଣକାରୀ। ଜବତ ହେଲା 308ଟି କଇଁଛ ଏବଂ ଦୁଇଟି ମୋଟରସାଇକେଲ ସହ ଗୋଟିଏ ପିକଅପ୍ ଗାଡ଼ି। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାର ବନ ବିଭାଗକୁ ମିଳିଲା ବଡ଼ ସଫଳତା। ଖବର ମୁତାବକ, ଗୁଇନ୍ଦା ସୂଚନା ଆଧାରରେ ମାଲକାନଗିରି ଜିଲ୍ଲାର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ମୋଟୁ ରେଞ୍ଜର କର୍ମଚାରୀମାନେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକ୍ ପଏଣ୍ଟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ ଆରୋହୀଙ୍କ ସହ ଗୋଟିଏ ପିକଅପ୍ ଗାଡ଼ିକୁ ଅଟକାଇଥିଲେ, ଯେଉଁଥିରେ 308ଟି କଇଁଚ ରହିଥିବା ବେଳେ ମୋଟୁ ବନ ବିଭାଗ ଦୁଇ ଜଣ ଆସାମୀକୁ ଘଟଣାସ୍ଥଳରୁ ଗିରଫ କରିଛି। ତେବେ ଦୁଇ ଜଣ ଆସାମୀ ମାଲକାନଗିରି ଜିଲ୍ଲାର ଏମ୍ପିଭି 88 ଗ୍ରାମର ସୁରଜ ମଲ୍ଲିକ ଓ ଏମ୍ପିଭି 83 ଗ୍ରାମର ଶକ୍ତିପଦ ଗାଇନ ବୋଲି ବନ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ଆସାମୀଙ୍କ ପାଖରୁ 308ଟି କଇଁଛ ଜବତ କରିଛି, ଯାହାର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଥିବା ମାଲକାନଗିରି ସହକାରୀ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Mani TV.